ପ୍ରବଳ ବର୍ଷା ଦେଢ଼ ଘଣ୍ଟା ଧରି ଅନବରତ ବର୍ଷିଲା, ଆଉ ତାପରେ ସହର ସାରା କୃତ୍ରିମ ବନ୍ୟା ସ୍ଥିତି। ଆଜି ବାଲେଶ୍ୱରରେ ଅବିଶ୍ରାନ୍ତ ବର୍ଷା ହୋଇଥିବା ବେଳେ ସହରର ମୁଖ୍ୟ ରାସ୍ତାରେ ଜମିଛି ପାଣି। ତଳିଆ ଅଞ୍ଚଳ ହରିପୁର, ବାଲିବିଲ, ସିଜୁଆଡ଼ି ଏବଂ ଗୁଡ଼ିପଦାରେ ରାସ୍ତାଘାଟ, ଘରଦ୍ୱାର ପାଣିରେ ଭର୍ତ୍ତି ହୋଇଥିଲା। ଆଜି ଦିନରେ ପ୍ରବଳ ଗରମ ପରେ ଅପରାହ୍ନରେ ବର୍ଷା ଫଳରେ ଗରମରୁ ଆଶ୍ୱସ୍ତି ମିଳିଛି ସତ, ହେଲେ ହଠାତ୍ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ନାଳନର୍ଦ୍ଦମା ଜାମ୍ ହେବା ସହିତ ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ନଥିବାରୁ ଦୋକାନ ବଜାରରେ ପାଣି ପଶିଛି। ଏପରିକି ମୋଟର ଲଗାଇ ତଳିଆ ଅଞ୍ଚଳରୁ ପାଣି ନିଷ୍କାସନ କରିବାକୁ ପଡ଼ିଛି ପ୍ରଶାସନକୁ। ପ୍ରବଳ ବର୍ଷା ଦେଢ଼ ଘଣ୍ଟା ଧରି ଅନବରତ ବର୍ଷିଲା, ଆଉ ତାପରେ ସହର ସାରା କୃତ୍ରିମ ବନ୍ୟା ସ୍ଥିତି। ଆଜି ବାଲେଶ୍ୱରରେ ଅବିଶ୍ରାନ୍ତ ବର୍ଷା ହୋଇଥିବା ବେଳେ ସହରର ମୁଖ୍ୟ ରାସ୍ତାରେ ଜମିଛି ପାଣି। ତଳିଆ ଅଞ୍ଚଳ ହରିପୁର, ବାଲିବିଲ, ସିଜୁଆଡ଼ି ଏବଂ ଗୁଡ଼ିପଦାରେ ରାସ୍ତାଘାଟ, ଘରଦ୍ୱାର ପାଣିରେ ଭର୍ତ୍ତି ହୋଇଥିଲା। ଆଜି ଦିନରେ ପ୍ରବଳ ଗରମ ପରେ ଅପରାହ୍ନରେ ବର୍ଷା ଫଳରେ ଗରମରୁ ଆଶ୍ୱସ୍ତି ମିଳିଛି ସତ, ହେଲେ ହଠାତ୍ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ନାଳନର୍ଦ୍ଦମା ଜାମ୍ ହେବା ସହିତ ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ନଥିବାରୁ ଦୋକାନ ବଜାରରେ ପାଣି ପଶିଛି। ଏପରିକି ମୋଟର ଲଗାଇ ତଳିଆ ଅଞ୍ଚଳରୁ ପାଣି ନିଷ୍କାସନ କରିବାକୁ ପଡ଼ିଛି ପ୍ରଶାସନକୁ।